ଯାହାର ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଏଠିକି ଆସିଛ, ତାକୁ ତମେ ଜୀବନ କହୁଛ? ଇଣ୍ଟରେଷ୍ଟିଂ।
ମୁଁ ସିଓର ନତାଶା ମୋ ନାଁରେ କିଛି ବି କମ୍ପ୍ଲେନ୍ କରିନଥିବ। ସେ ବହୁତ ଭଲ ଭାବରେ ତା ମୁକ୍ତିକୁ ଜାଣିଛି।
ଆଉ ଆମେ ତମକୁ ଆଉ ତମ ପରିବାରକୁ ଆଉ ନତାଶାକୁ, ତମ ଦୁହିଁଙ୍କ ଭିତରେ ଭଉଣୀର ସମ୍ପର୍କ ନୁହଁ, ବରଂ ଶତ୍ରୁର ସମ୍ପର୍କ ଅଛି। ଆଣ୍ଡ ତମେ ଯିଏ ବି ହୁଅ, ପୋଲିସ ତା କାମ କରିବ ନା, ତମ ଟଙ୍କା ନା ତମ କ୍ଷମତା ଦେଖି ଚୁପ୍ ରହିବ, ଆଉ ନା ତମକୁ କ୍ଷମା କରିବ। ଇଏ ଜଣେ ଅପରାଧୀ ଆଉ ଇଏ ଜଣକୁ ମାରିବାକୁ ଚେଷ୍ଟା କରିଛନ୍ତି। ଆଟେମ୍ପ୍ଟ ଟୁ ମର୍ଡର କେସ୍, ବୁଝିପାରୁଛନ୍ତି ତ?
ଆପଣ ଖାଲି ଦୋଷ ଲଗେଇଛନ୍ତି, ଏ ଯାଏ କିଛି ବି ପ୍ରୁଭ୍ ହେଇନି। ଯୋଉଦିନ ପ୍ରୁଭ୍ ହେଇଯିବ ସେଇଦିନ କଥା ହେବା। ସେ ପର୍ଯ୍ୟନ୍ତ ମୁକ୍ତିଙ୍କ ସହିତ ଆପଣ ଏମିତି କଥା ହେଇପାରିବେନି।
ତମେ ମତେ ଡ୍ୟୁଟି ଶିଖେଇବ?
ଦେଖନ୍ତୁ ଆଜ୍ଞା, ଯଦି ଆପଣ ଆଉ ଆପଣଙ୍କ ଟିମ୍ ବର୍ଦ୍ଦି ପିନ୍ଧିକି ଏମିତି ଭୁଲ କରିବେ, ତାହେଲେ ଆମେମାନେ ନିଶ୍ଚୟ କହିବୁ। ଆପଣମାନେ ମୁକ୍ତି ସହିତ ଏମିତି ଟ୍ରିଟ୍ କରିପାରିବେନି।
ଯୋଉ ଝିଅ ନିଜ ଭଉଣୀକୁ ମାରିବାକୁ ଚେଷ୍ଟା କରେ, ସେ ଗୋଟେ ପଶୁ ସହିତ ସମାନ। ତା ସହିତ କେମିତି ମଣିଷ ଭଳି ବ୍ୟବହାର କରିବ?
ଦେଖନ୍ତୁ ମ୍ୟାଡାମ, ଆପଣ ଆପଣଙ୍କର ଲିମିଟ୍ କ୍ରସ୍ କରୁଛନ୍ତି।
ତମେ ତମ ଲିମିଟ୍ କ୍ରସ୍ କରୁଛ। ତମେ ମ୍ୟାଡମଙ୍କ ସହିତ ଏମିତି କଥା ହେଇପାରିବନି।
ମତେ ମୋ ଡ୍ୟୁଟି ଶିଖେଇବା ଦରକାର ନାହିଁ ମିଷ୍ଟର, ନହେଲେ।
ନହେଲେ କ'ଣ? କ'ଣ ମାରିବେ? ମାରନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ, ପୋଲିସ କେବଳ ଜନତାଙ୍କର ହେଲ୍ପ କରିବା ପାଇଁ ଅଛନ୍ତି। ଆଉ ଓଲଟା ଆପଣ କ'ଣ କରୁଛନ୍ତି? ଆମକୁ ହାରାସ କରୁଛନ୍ତି।
ୟାଙ୍କଠୁ ହେଲ୍ପ ଆଶା କରିବାଟା ହିଁ ଆମ ମୂର୍ଖାମି ସାର୍। ଏମାନେ ତ ଅଲରେଡ଼ି ମୁକ୍ତିକୁ ଦୋଷୀ ବୋଲି ମାନି ନେଇଛନ୍ତି।
ପୋଲିସ ପବ୍ଲିକଙ୍କ ହେଲ୍ପ କରିବା ପାଇଁ ଅଛି, କ୍ରିମିନାଲ ମାନଙ୍କର ନୁହଁ। ଆଉ ବାକି ରହିଲା ଏଇ ଝିଅ କଥା, ମୁଁ ଆଙ୍କୁ ଆରେଷ୍ଟ କରି ନତାଶାଙ୍କୁ ହେଲ୍ପ କରୁଛି।
କ'ଣ ପାଇଁ ଏମିତି ମୁକ୍ତିଙ୍କୁ ଫସଉଛନ୍ତି? ବୁଝିଲି, କେତେ ଟଙ୍କା ନେଇଛନ୍ତି ତାଙ୍କୁ ଫସେଇବା ପାଇଁ? ହଁ, କୁହନ୍ତୁ, ତାଠୁ 10 ଗୁଣା ଅଧିକ ମୁଁ ତାଙ୍କୁ ଦେବି, କିନ୍ତୁ ମୁକ୍ତିଙ୍କୁ ଫସେଇବା ବନ୍ଦ କରନ୍ତୁ।
ବାସ୍, ବହୁତ ହେଇଗଲା ତମର ବକୱାସ। ତମକୁ ମୋ ସହିତ କି ତମ ୱାଇଫ ସହ ଯାହା ବି କଥା ହବାର ଅଛି, ସିଧା ପୋଲିସ ଷ୍ଟେସନ ଆସି କଥା ହବ। ଆଉ ଯଦି ମୋର ଗୋଟେ ମିନିଟ୍ ବି ଟାଇମ୍ ୱେଷ୍ଟ ହୁଏ ନା, ତାହେଲେ ୟା ସହିତ ତମକୁ ବି ନେଇ ଭର୍ତ୍ତି କରିଦେବି, ଆଉ ସେଇଟା ପୁଣି ଲାଞ୍ଚ ଦବା ଅଭିଯୋଗରେ। ଆଉ ମୁଁ ଭଲ ଭାବରେ ଜାଣିଛି ତମେ ସେଇଟା ଚାହୁଁନଥିବ। ଏଇ, ନେଇ ଚାଲ ତାକୁ।
ବାବା ବିକ୍ରାନ୍ତ, ଜଲ୍ଦି ଗାଡ଼ି ବାହାର କର, ଆମେ ଓକିଲ ପାଖକୁ ଯିବା, ଚାଲ।
ହୋସ୍ ଆସୁନି କ'ଣ ପାଇଁ କିଛି ବୁଝା ହେଉନି। ମେଡ଼ିକାଲ ରିପୋର୍ଟ ତ ଏକଦମ ଠିକ୍ ଅଛି, ତଥାପି ହୋସ୍ ଆସିବା ପାଇଁ ଏତେ ସମୟ? ନର୍ସ, ୟାଙ୍କର ବ୍ରେନ୍ ସ୍କାନରର ରିପୋର୍ଟ ଆସିଲାଣି କି?
ନାଇଁ ମ୍ୟାଡ଼ାମ୍, କାଲି ମର୍ଣ୍ଣିଂରେ ଆସିବ।
ହୋପ୍ ସବୁକିଛି ଠିକ୍ ଥାଉ। ଦାସ ଫ୍ୟାମିଲିର ପେସେଣ୍ଟ ଲାଗୁଛି, ଇଏ ମୁକ୍ତିଙ୍କର ଅତି ନିଜର, ସେଥିପାଇଁ ତ ସେ ଏତେ ବ୍ୟସ୍ତ ହେଇଯାଉଛନ୍ତି। ୟାଙ୍କ ପାଇଁ ଆଦି ଆଉ ମୁକ୍ତିଙ୍କ ଭିତରେ କିଛି ପ୍ରୋବ୍ଲେମ୍ ନ ରହୁ।
ହେ ଏ ବାବା, ତୁ ବ୍ୟସ୍ତ ହନା। ବେଳେବେଳେ ପୋଲିସର ବି ଭୁଲ ହୁଏ, ହେଲେ ଜିତ୍ କାହାର ହୁଏ? ସତ୍ୟର ଜୟ ହୁଏ। ଆମେ ସମସ୍ତେ ମିଶିକି ଆଇନ ଆଗରେ ସତ କଥା ନେଇକି ଆସିବା। ଦେଖ ବାବା, ଦେଖ ବାବା, ଆମର ବିଜୟ ହବ। ହଁ, ଆମର ବିଜୟ ହବ। ତୁ ବାବା ଜମା ବ୍ୟସ୍ତ ହନି, ବ୍ୟସ୍ତ ଜମା ହନି, ସବୁ କଥା ଠିକ ହେଇଯିବ।
ଜେଜେବାପା ଠିକ୍ କଥା କହୁଛନ୍ତି ସାର୍, ଏଇ ସମୟରେ ରାଗିବାଟା ବିଲକୁଲ ବି ଠିକ୍ ନୁହଁ।
ଆରେ ତମେ ମାନେ ଏଠି କାହିଁକି ଆସିଲ?
ତମେ ଆଗ ପ୍ରଥମେ ମତେ କୁହ, ତମେ ଏଠି ଠିଆ କଣ କରୁଛ? ତମେ ଯାଇନ କାହିଁକି? ଯଦି ତମ ମାନଙ୍କ ଦ୍ୱାରା କିଛି ବି ହବନି, ତାହେଲେ ମୁଁ ନିଜେ ଯାଉଛି, କାହିଁକି ନା ମୋ ସୁନ୍ଦରୀକି ଏମିତି ଅବସ୍ଥାରେ ମୁଁ କେବେ ବି ଦେଖିପାରିବିନି।
ଓହୋ ଲାଲି, ତମେ ଜମା ବ୍ୟସ୍ତ ହୁଅନି। ଆରେ ତମର ମୁକ୍ତି ପାଇଁ ଯେତିକି ଚିନ୍ତା, ଆମ ସମସ୍ତଙ୍କର ସେତିକି ଚିନ୍ତା। ତମେ ଜମା ବ୍ୟସ୍ତ ହୁଅନି, ଆମେ ଯାଇକି ମୁକ୍ତିକି ନେଇ ଆସିବୁ।
ସତ କଥା ହେଲା ଜେଜେବାପା, ଏସବୁ ଯାହା ବି ହଉଛି ନା, ଏସବୁ କିଛି ବି ଠିକ୍ ହଉନି। ତା ଛଡ଼ା ମୁକ୍ତି ଏଗେନଷ୍ଟରେ କିଛି ପ୍ରମାଣ ଅଛି ବୋଲି ସିନା ସେମାନେ ତାକୁ ଆରେଷ୍ଟ କରିକି ନେଇଛନ୍ତି ନା, ନହେଲେ କାହିଁକି ନେଇଥାନ୍ତେ ତାକୁ? ଜେଜେମା ମତେ ଏମିତି ରାଗରେ ଅନେଇଲେ ନା କିଛି ବି ହବନି। ମୁକ୍ତି ନା ତମମାନଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି, ଆଉ ଯୋଉଥିପାଇଁ ନା ତମେମାନେ ତା ଗୁଣ କିଛି ଦେଖିପାରୁନ। ଆଉ ଯଦି ମୁକ୍ତି ମର୍ଡର ବି କରିଦିଏ ନା, ତାହେଲେ ତମେମାନେ ତା କଥାକୁ ଜମା ବି ବିଶ୍ୱାସ କରିବନି।
ଚୁପ୍, ଏକଦମ ଚୁପ୍। କଣ ଜାଣିଛୁ ମୋ ସୁନ୍ଦରୀ ବିଷୟରେ? ବହୁତ ବଡ ବଡ କଥା କହୁଛୁ। ସବୁବେଳେ ମୋ ସୁନ୍ଦରୀକି ଭୁଲ ବୁଝେ ତୋର ହଉଛି ଗୋଟେ ବଡ କାମ, ସେଥିରେ ପୁଣି ନିନ୍ଦା କରିବ ମୋ ସୁନ୍ଦରୀ। ଚୁପ୍।
ଶାଲିନୀ, ତମେ ତମ ମୁହଁ ବନ୍ଦ କରି ରଖିବାଟା ହିଁ ବହୁତ ଭଲ ହବ।
ହଁ, ସବୁବେଳେ ତ ଖାଲି ମୋ ମୁହଁ ବନ୍ଦ କରିକି ରଖିବି ଆଉ।
ବାସ୍ ଶାଲିନୀ, ଆଉ ଗୋଟେ ବି ଶବ୍ଦ ନାହିଁ। ତମେ ମନେ ରଖିବା ଦରକାର, ତମେ ମୋ ସ୍ତ୍ରୀ ଆଉ ଏ ଘରର ବଡ଼ ବୋଉ ବିଷୟରେ କଥା ହଉଛ। ଆଉ ହଁ, ସମସ୍ତେ ତମ ପରିକା ଧୋକା ଦେବା ଆଉ ନିଜ ସ୍ୱାର୍ଥ ପାଇଁ ମର୍ଡର କରିବା ପାଇଁ ଆଟେମ୍ପ୍ଟ କରନ୍ତିନି। କିଛି ଭଲ ମଣିଷ ବି ଏ ଦୁନିଆରେ ଅଛନ୍ତି, ସେଇଥିପାଇଁ ଏ ଦୁନିଆ ଚାଲିଛି। ଆଉ ମୁକ୍ତି ବି ଠିକ୍ ସେମିତି ଭଲ ବୋଲି ମୁଁ ପ୍ରମାଣ କରିଦେବି।
ଭାଇ, ଏମିତି ବେକାର ଲୋକଙ୍କ ସହିତ କଥାବାର୍ତ୍ତା କରି ଜମା ବି ଟାଇମ୍ ୱେଷ୍ଟ କରେନି। ଚାଲ, ଏଠୁ ପଳେଇବା ଆମେ। ଆଉ ହଁ, ମୁଁ ଜେଜେବାପାକୁ ନେଇକି ଲୟର ପାଖକୁ ଯାଉଛି, ତୁ ସମସ୍ତଙ୍କୁ ନେଇ ପୋଲିସ ଷ୍ଟେସନ ଚାଲ।
ସମସ୍ତେ ମୋତେ ଛାଡ଼ିକି ଚାଲି ଯାଉଛନ୍ତି। ଯଦି ସେମିତି ହବ ତ ମୁଁ ମୁକ୍ତି ସହିତ କ'ଣ ହେଉଛି ମୁଁ ସେ କଥା ଜାଣିବି କେମିତି? ନା ନା ନା, ମୋତେ କିଛି ବି କରିକି ୟାଙ୍କ ସହିତ ଯିବାକୁ ହବ। ଆଦି, ମୁଁ ବି ତମ ସାଙ୍ଗରେ ଯିବି। ତା ଛଡ଼ା ମୋ ବଡ଼ ଯା ପୋଲିସ ଷ୍ଟେସନରେ ଅଛନ୍ତି, ମୋତେ କେମିତି ଏଇଠି ଏକା ଭଲ ଲାଗିବ କହିଲ? ଚାଲ ଚାଲ, ମୁଁ ତମ ସାଙ୍ଗରେ ଯିବି।
ବର୍ଷା, ତାକୁ ଜେଲ୍ ଭିତରେ ଛାଡ଼ିଦିଅ।
ମ୍ୟାଡ଼ାମ।
ମୋ କଥା ଶୁଣନ୍ତୁ, ମୁଁ ସତରେ କିଛି ବି କରିନି, ମୋତେ ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି ବି କରିନି।
ନତାଶା ତମର ନିଜ ଭଉଣୀ ଥିଲା ନା?
ଥିଲା ନୁହଁ, ସେ ଏବେ ବି ମୋ ଭଉଣୀ ହିଁ ଅଛି।
ଶୁଣ ମୁକ୍ତି, ମୋର ସେମିତି କିଛି ବି ଇଣ୍ଟେନସନ୍ ନାହିଁ ଗୋଟେ ନୂଆ ବୋହୂକୁ ରାତି ଅଧରେ ଉଠେଇ ଆଣିବା ପାଇଁ। ଆରେଷ୍ଟ କରିବା ପୂର୍ବରୁ ଆମେ ଆମ ଲେବୁଲରେ ବହୁତ ଇନଭେଷ୍ଟିଗେସନ୍ କଲୁ, ଆଉ ତା ସହିତ ମୁଁ ବି ମୋ ହୋମୱାର୍କ ବହୁତ ଭଲ ଭାବରେ କରିଛି। ତମ ବିଷୟରେ ଆଉ ନତାଶା ବିଷୟରେ ମୁଁ ବହୁତ ଭଲ ଭାବରେ ଜାଣିଛି।
ମ୍ୟାଡ଼ାମ୍, ଆପଣ ବହୁତ କିଛି ନୁହଁ, ଆପଣ କିଛି ବି ଜାଣିନାହାନ୍ତି। ଆଉ ଯାହା ବି ଶୁଣିଛନ୍ତି ନା, ସେ ସବୁ କିଛି ଶବ୍ଦରେ ଶୁଣିଛନ୍ତି। ନତାଶା ପାଇଁ ମୋ ମନରେ କ'ଣ ଫିଲିଙ୍ଗସ୍ ଅଛି ସେଇଟା କେବଳ ମୁଁ ହିଁ ଜାଣିଛି। ପିଲାଦିନେ ଆମେ ଦି ଜଣ ଅଲଗା ହେଇଯାଇଥିଲୁ ସତ, କିନ୍ତୁ ଆଜି ବି ଆମ ଦି ଜଣଙ୍କ ଭିତରେ ସେଇ ଭଲ ପାଇବା ଅଛି। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସେତେବେଳୁ ଏଇ କଥା ବୁଝେଇବାକୁ ଚେଷ୍ଟା କରୁଛି ଯେ ନତାଶା ମୋ ଭଉଣୀ, ମୋ ଜୀବନ ସେ, ଆମେ ଦି ଜଣ ରକ୍ତ ସମ୍ପର୍କର, ଆଉ ମୁଁ ତାକୁ ମାରିବାକୁ କେମିତି ଚେଷ୍ଟା କରିପାରିବି?
ବହୁତ ବଢ଼ିଆ କାହାଣୀ କହୁଛ। କୋଉ ଦୁନିଆରୁ ଆସିଛୁ? ଏଇ ଦୁନିଆରୁ ନା ଆଉ କୋଉ ଦୁନିଆରୁ? ଯାହାର ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଏଠିକି ଆସିଛ, ତାକୁ ତମେ ଜୀବନ କହୁଛ? ଇଣ୍ଟରେଷ୍ଟିଂ।
ମୁଁ ସିଓର ନତାଶା ମୋ ନାଁରେ କିଛି ବି କମ୍ପ୍ଲେନ୍ କରିନଥିବ। ସେ ବହୁତ ଭଲ ଭାବରେ ତା ମୁକ୍ତିକୁ ଜାଣିଛି।
ଆଉ ଆମେ ତମକୁ ଆଉ ତମ ପରିବାରକୁ ଆଉ ନତାଶାକୁ, ତମ ଦୁହିଁଙ୍କ ଭିତରେ ଭଉଣୀର ସମ୍ପର୍କ ନୁହଁ, ବରଂ ଶତ୍ରୁର ସମ୍ପର୍କ ଅଛି। ତମେ କେବଳ ପରସ୍ପରକୁ ମାରିବା ପାଇଁ ଚେଷ୍ଟା କର। ଆଉ ଆଜି ତମେ ସେଇ ଜାଲରେ ନିଜେ ଫସି ଯାଇଛ।
କ'ଣ କହୁଛନ୍ତି ଆପଣ? କୋଉ ଜାଲ, କ'ଣ ଏସବୁ କହିଯାଉଛନ୍ତି? ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ନା ମୋତେ ପୁରାପୁରି ଭୁଲ ବୁଝୁଛନ୍ତି। ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ଦିଦିକୁ କଲ୍ କରନ୍ତୁ ପ୍ଲିଜ୍।
ବନ୍ଦ କରିଦିଆକୁ ଭିତରେ।
ମ୍ୟାଡ଼ାମ୍, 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 ଶୁଣନ୍ତୁ ମୋ କଥା। ମ୍ୟାଡ଼ାମ୍, ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ୍।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ସୋ ସ୍ୟାଡ୍ ମୁକ୍ତି, କୋଉଠି ଆଜି ତୁ ବୋହୂ ହେଇକି ତୋର ନୂଆ ଜୀବନ ଆଦିଙ୍କ ସହିତ ଆରମ୍ଭ କରିଥାନ୍ତୁ, ଆଉ କୋଉଠି ତୁ ତୋ ଶାଶୁ ଘରେ ଯିବା ବଦଳରେ ମାମୁଁ ଘରେ ପହଞ୍ଚିଗଲୁ। ସତରେ ମୁକ୍ତି, ତୋ ଭାଗ୍ୟଟା ନା କେତେ ଖରାପ, ତୁ ନିଜେ ବି ବୁଝିପାରିବୁନୁ ତତେ ତୋ ମ୍ୟାରେଜରେ କେମିତି ଗିଫ୍ଟ ମିଳିଛି, ଆଉ ଏ ଗିଫ୍ଟ ପ୍ରକୃତରେ କେତେ ମହଙ୍ଗା।
ପ୍ଲିଜ୍ ନାନୀ, ଆଦି ମୁକ୍ତିଙ୍କୁ ଏମିତି ଅବସ୍ଥାରେ ଦେଖି ଜମାରୁ ବି ଭଲ ଲାଗୁନି। ହଉ, ତାର ଏବେ ଗୃହ ପ୍ରବେଶ ହେଇଥାନ୍ତା, ହେଲେ ଦେଖ ନା କ'ଣ ସବୁ ହେଇଗଲା।
କେହି ବି ବୁଝିପାରିବେନି ଏସବୁ ହେଲା କେମିତି। ଏଯାଏ ତ ବିଚାରୀ ନତାଶାର ହୋସ୍ ବି ଆସିନି, ହେଲେ ତାର କେସ୍ରେ ଏବେ ତା ଭଉଣୀ ହିଁ ଫସିଛି।
ମତେ ତ ଲାଗୁଛି ଏ ଦି ଜଣ ସଂସାରରେ ନିଶ୍ଚୟ କାହାରି ନଜର ଲାଗିଛି, ନହେଲେ ଏତେ ବଡ଼ ଖୁସିର ସମୟଟା ଆଖି ପିଛାରେ ନଷ୍ଟ ହେଇଯାଇନଥାନ୍ତା।
ଜେଜେମା, ଏଠି ଛିଡ଼ା ହେଇକି ଏମିତି ଡିସ୍କସ୍ କଲେ କ'ଣ ହବ? ଚାଲ ସେପଟେ ଯାଇକି ଦେଖିବା ସେପଟେ କ'ଣ ଚାଲିଛି।
Madam, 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 please ମୋତେ ଟିକେ ଖାଲି 5 ମିନିଟ୍ ଦିଅନ୍ତୁ, ମୁଁ ମୁକ୍ତିଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଛି। Only 5 minutes, please, please.
ଠିକ ଅଛି, ବାସ୍ 5 ମିନିଟ୍। ଯାହା କଥା ହେବାର ଅଛି ଜଲ୍ଦି କଥା ହେଇକି ଆସ।
Thank you. Mukti, Mukti,
ଆଦି, ତମେ ତ ମୋ ସାଙ୍ଗରେ ଥିଲ ନା, ତମେ ତ ଦେଖିଛ ମୁଁ କିଛି ବି କରିନି। ପ୍ରମିସ୍ ଆଦି, ମୁଁ କିଛି ବି କରିନି।
ମୁକ୍ତି, ମୁଁ ଜାଣିଛି ତମେ କିଛି ବି କରିନ, ତମର କିଛି ବି ହବନି। I trust you. Mukti, ଏଇଠି ବହୁତ ବଡ଼ ଗେମ୍ ହେଇଯାଇଛି। ସିଏ ତମକୁ ପୋଖରୀକୁ ଠେଲିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଏଇଠି ଓଲଟା କେମିତି ହେଇଗଲା? ସମସ୍ତେ କହୁଛନ୍ତି ତମେ ତାକୁ ମାରିବା ପାଇଁ ଚେଷ୍ଟା କରୁଛ। ମୁଁ ସିରିୟସଲି କିଛି ବୁଝିପାରୁନି ମୁକ୍ତି। କିନ୍ତୁ ମୁକ୍ତି, ଯିଏ ଯାହା ବି କରୁ, ତମେ ଜମା ବି ଟେନସନ୍ ନିଅନି। ମୁଁ ତମକୁ ଏଇ ଜାଗାରୁ ବାହାର କରିକି ରହିବି, ସବୁ ପ୍ରକାର ଚେଷ୍ଟା କରିବି ମୁଁ। ତମେ ଜମା ବି ଟେନସନ୍ କରିବନି।
ନାଇଁ ଆଦି, ମୋ ଆଖିରେ ଏଥିପାଇଁ ଲୁହ ନାହିଁ ଯେ ମୁଁ ଏ ଲକଅପ୍ ଭିତରେ ବନ୍ଦ ଅଛି, ନା କି ଏଥିପାଇଁ ଲୁହ ଅଛି ଯେ ମୋ ଉପରେ ଏତେ ବଡ଼ ଆଲିଗେସନ୍ ଲାଗିଛି। ମୋ ଆଖିରେ ଏଥିପାଇଁ ଲୁହ ଅଛି ଯେ ସାରା ଦୁନିଆ ମୋତେ ଭୁଲ ବୁଝୁ, କିନ୍ତୁ ତମର ମୋ ଉପରେ ବିଶ୍ୱାସ ଅଛି ଯେ ମୁଁ କେବେ ବି ଭୁଲ କରିପାରିବି। ମୋ ପାଇଁ ସେତିକି ଯଥେଷ୍ଟ ଆଦି।
କିନ୍ତୁ ମୋ ପାଇଁ ତମକୁ ଏଇ ଭିତରେ ଦେଖିବା ଦୁନିଆର ସବୁଠୁ ବଡ଼ ଦଣ୍ଡ। ମୁଁ ତମକୁ ଏମିତି ଦେଖିପାରୁନି ମୁକ୍ତି। ପ୍ଲିଜ୍ ପେସେନ୍ସ ରଖ, ସବୁକିଛି ଠିକ୍ ହେଇଯିବ। ଆଜି ଆମ ପାଇଁ କେତେ ବଡ଼ ଖୁସିର ଦିନ ଥିଲା, କିନ୍ତୁ ସବୁ ଯେମିତି ସ୍ୱପ୍ନ, ସକାଳ ହେବା ମାତ୍ରେ ସବୁକିଛି ଭାଙ୍ଗିଗଲା। ମୁକ୍ତି, ଏସବୁ ଯିଏ ବି କରିଛି ନା, ମୁଁ ତାକୁ ଜମା ବି ଛାଡ଼ିବିନି। ସେ ନତାଶା ସହିତ ମୁଁ ଏବେ ହିଁ କଥା ହେବି।
ତମେ ଇଏ କ'ଣ କହୁଛ ଆଦି? ପ୍ଲିଜ୍ ଏମିତି କୁହନି। ନତାଶା ମୋ ଭଉଣୀ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ଭୁଲିଗଲ ତମ ସାଙ୍ଗରେ କ'ଣ ହେଇଛି? ଅଟେମ୍ପ୍ଟ ଟୁ ମର୍ଡରର ଚାର୍ଜ ଲାଗିଛି ତମ ଉପରେ, ସେ ବି ତାଙ୍କ ପାଇଁ। ଆଉ ସେଇ ଟାଇପ୍ର ମଣିଷକୁ ତମେ ଭଉଣୀ ବୋଲି କହୁଛ?
ମୁଁ ତମ କଥା ବୁଝିପାରୁଛି ଆଦି, କିନ୍ତୁ ଏ କାମ ନତାଶା କରିନି। ଏ ସବୁ କିଛି ମିଛ। ସେ ବହୁତ ଭଲ ଭାବରେ ଜାଣିଛି ଯେ ମୁଁ ଏସବୁ ବିଲକୁଲ ବି କରିପାରିବିନି।
ହୁଏତ ତମେ ଜାଣିନ ସେ କ'ଣ, ତମେ ନତାଶାଙ୍କୁ ଚିହ୍ନିନ, କିନ୍ତୁ ମୁଁ ତାଙ୍କୁ ଭଲ ଭାବରେ ଜାଣିଛି।
କମ୍ପ୍ଲେନ୍ ତ ମୁକ୍ତିଙ୍କ ଏଗନେଷ୍ଟରେ ହେଇଛି, କିନ୍ତୁ ଏ କମ୍ପ୍ଲେନ୍ ନତାଶା କରିନାହାନ୍ତି।
ହଁ ମ୍ୟାଡ଼ାମ, ମୁଁ ହିଁ କମ୍ପ୍ଲେନ୍ କରିଛି। ଏ ଝିଅ ନତାଶା ମାରିବାକୁ ଚେଷ୍ଟା କରିଛି।
ମିଛ କଥା।
ପ୍ରଭୁ, ତମେ କାହିଁକି ଆଜି ଯାଏ ଆମ ସହିତ ଏମିତି ଅନ୍ୟାୟ କରିଛ? ପ୍ରଥମେ ମାଆଙ୍କୁ ଛଡ଼େଇ ନେଲ, ତାପରେ ବାପାଙ୍କୁ ଛଡ଼େଇ ନେଲ, ତାପରେ ମାହିକୁ ବି ଛଡ଼େଇ ନେଇଥିଲ, ହେଲେ ତାକୁ ପୁଣି ଆମ ପାଖକୁ ଫେରେଇ ଦେଲ। ହେଲେ ଏବେ ମୋ ଡୋଡୋକୁ ମୋଠୁ ଛଡ଼େଇ ନେବାକୁ ବସିଛ। କାହିଁକି ଆମ ସହିତ ଏମିତି ହେଉଛି? କାହିଁକି ଆମ ଭଉଣୀମାନଙ୍କ ଭିତରେ ସେ ଭଲ ପାଇବା ନାହିଁ? କାହିଁକି ଆମକୁ ଅନାଥ କରୁଛ ପ୍ରଭୁ, କାହିଁକି?
ଭଗବାନ କାହାକୁ ଅନାଥ କରନ୍ତିନି ରେ ମା। କିଛି ଘଟଣା ପଛରେ କିଛି ରହସ୍ୟ ଲୁଚିକି ରହିଥାଏ। କିଛି ସତ ସାମ୍ନାକୁ ଆଣିବା ପାଇଁ, କିଛି କିଛି ଲୁଚି ରହିଥିବା କଥା ଭିତରୁ ପରଦା ହଟାଇବା ପାଇଁ ତ ଆଉ କିଛି ସମ୍ପର୍କର ଅର୍ଥ ବୁଝିବା ପାଇଁ ଭଗବାନଙ୍କ ଲୀଳା ଲାଗିକି ରହିଥାଏ।